ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ମୁଁ ଜାଗୃତି। ଡ୍ରାଗନ ପୁଣି ଆରମ୍ଭ କରିଛି ଦାଦାଗିରି, ପୁଣି ଚାଲାକି କରୁଛି ଚତୁର ଚୀନ। ଭାରତର ସୀମାକୁ ଅସୁରକ୍ଷିତ କରିବାକୁ ଆରମ୍ଭ କରିଛି ଉଦ୍ୟମ। ଚୀନକୁ ଲାଗିଥିବା ପୂର୍ବ, ଉତ୍ତର ଏବଂ ପଶ୍ଚିମ ସୀମାରେ ଆରମ୍ଭ କରିଛି ହରକତ। ହେଲେ ଏଥର ଭାରତର କଡ଼ା ଜବାବ। ବହୁତ ହେଇଗଲା। ଭାରତ କହିଛି, ଦେଶର ଅଖଣ୍ଡତା ରକ୍ଷା ପାଇଁ ଆମେ ସବୁକିଛି କରିବାକୁ ପ୍ରସ୍ତୁତ, ଆଉ ନରମ ନୁହେଁ। ଏହା ହେଉଛି ଭାରତ ପକ୍ଷରୁ ଚୀନକୁ ସିଧାସଳଖ ଚେତାବନୀ। ଡୋକଲାମକୁ ନେଇ ଡ୍ରାଗନକୁ ଭାରତର ସ୍ପଷ୍ଟ ଚେତାବନୀ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଚାହିଁଲେ ପରିଣାମ ଭୟଙ୍କର ହେବ। ଚୀନକୁ ଏଭଳି ଚେତାବନୀ ଦେଇଛନ୍ତି ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ। ଗତବର୍ଷ ବିବାଦ ଥମିବା ପରେ ବର୍ତ୍ତମାନ ଡୋକଲାମରେ ବଜାୟ ରହିଛି ପୂର୍ବଭଳି ସ୍ଥିତି। ତେବେ ଯଦି ଏହାକୁ ବିଗାଡ଼ିବାକୁ ଚୀନ ପ୍ରୟାସ କରେ, ତେବେ ଯେକୌଣସି ପରିସ୍ଥିତିର ମୁକାବିଲା କରିବାକୁ ସକ୍ଷମ ଭାରତୀୟ ସେନା।
भारत हर परिस्थिति के लिए तैयार है। हम फुल्ली अलर्ट भी हैं और हमारी टेरिटोरियल इंटीग्रिटी को बरकरार रखेंगे।
ସାବଧାନ ଡ୍ରାଗନ, ଆଉ ଚଳିବନି ନାଲି ଆଖି, ଆଉ ଚଳିବନି ଦାଦାଗିରି। ଡୋକଲାମରେ ଆଉ ଚଳିବନି ଜବରଦସ୍ତି। ସୀମାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନି। ଯଦି ଏଭଳି କିଛି କରିବାକୁ ଚେଷ୍ଟା କର, ତେବେ ପରିଣାମ ହେବ ଭୟଙ୍କର। ଡୋକଲାମକୁ ନେଇ ଚୀନକୁ ସିଧାସଳଖ ଚେତାବନୀ ଦେଇଛି ଭାରତ। ସ୍ପଷ୍ଟ କରିଛି ନିଜ ଆଭିମୁଖ୍ୟ। ସ୍ପଷ୍ଟ କହିଛି, ସୀମାରେ ଚୀନ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲେ ପରିଣାମ ହେବ ଭୟଙ୍କର। ଚୀନକୁ ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତ ଅଛି ଭାରତୀୟ ସେନା। ଏନେଇ ଡ୍ରାଗନକୁ ସାବଧାନ କରାଇଛନ୍ତି ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ଗତବର୍ଷ ଡୋକଲାମକୁ ନେଇ ହୋଇଥିଲା ହାଇଭୋଲ୍ଟେଜ ବିବାଦ। ଚୀନର ସବୁ ନାଲିଆଖି, ସବୁ ଧମକ ଓ ଚେତାବନୀ ଏବଂ ସାମରିକ ପ୍ରୟାସ ସତ୍ତ୍ୱେ ପଛକୁ ହଟି ନଥିଲା ଭାରତ। 73 ଦିନର ବିବାଦ ପରେ ଥମିଥିଲା ଉତ୍ତେଜନା। ତେବେ ବର୍ତ୍ତମାନ ମିଳିଥିବା ସୂଚନା ଅନୁସାରେ ପୁଣି ଥରେ ଚୀନ ଡୋକଲାମରେ ଆରମ୍ଭ କରିଛି ବଦମାସି। ସୀମା ଲଙ୍ଘନ ନୁହେଁ, ବରଂ ସୀମାକୁ ଲାଗିଥିବା ନିଜ ଇଲାକାରେ ଜାରି ରଖିଛି ନିର୍ମାଣ କାମ। ବୋଧହୁଏ ଭବିଷ୍ୟତ ପାଇଁ ଆରମ୍ଭ କରିଛି ପ୍ରସ୍ତୁତି। ଏହାର ଜବାବରେ ରକ୍ଷାମନ୍ତ୍ରୀ କହିଛନ୍ତି, ଆମେ ଡୋକଲାମକୁ ନେଇ ସବୁବେଳେ ସତର୍କ। ସେଠାରେ ଏବେ ବି ପୂର୍ବଭଳି ସ୍ଥିତି ବଜାୟ ରହିଛି। ଚୀନ ନିଜ ସୀମା ଭିତରେ ନିର୍ମାଣ କରୁଛି, ଯାହାକୁ ନେଇ ଭାରତର କୌଣସି ଆପତ୍ତି ନାହିଁ। ତେବେ ଯଦି ଚୀନ ଡୋକଲାମରେ ନିର୍ମାଣ କରେ, ତେବେ ଏହାର ଉଚିତ ଜବାବ ଦିଆଯିବ। ନିଜ ସୀମାରେ ହେଲେ ମଧ୍ୟ ଚୀନର ଏହି ନିର୍ମାଣ କାମକୁ ନେଇ ଭାରତ ସଜାଗ ହେବା ଜରୁରୀ। ଆଉ ଏନେଇ ସୀମାରେ ଲାଗି ରହିଥିବା ଅଞ୍ଚଳ ସମେତ ସେନାକୁ ମଧ୍ୟ ଆଲର୍ଟ କରିଛି ଭାରତ। ଡୋକଲାମରେ ଯେପରି ଡ୍ରାଗନ ଗତବର୍ଷ ଭଳି ନିର୍ମାଣ କାମ କରିଥିଲା, ଏବେ ସେପରି କୌଣସି ନିର୍ମାଣ ଆରମ୍ଭ ନ କରୁ, ସେ ନେଇ ରଖିଛି ସତର୍କ ନଜର। ଡୋକଲାମକୁ ନେଇ ଭାରତ ସବୁବେଳେ ସତର୍କ। ଯଦି ଚୀନ ଡୋକଲାମରେ କିଛି ବି କରିବାକୁ ଚାହୁଁଛି, ତାହା ପୂର୍ବରୁ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିବା ଦରକାର। ନହେଲେ ପୁଣି ଥରେ ଦୁଇ ଦେଶ ମଧ୍ୟରେ ବଢ଼ିବ ତିକ୍ତତା। ଏକଥା କହିଛନ୍ତି ଚୀନରେ ଥିବା ଭାରତୀୟ ରାଜଦୂତ ଗୌତମ ବମ୍ବାୱଲେ। ସେ ଏହା ମଧ୍ୟ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଡୋକଲାମରେ ସ୍ଥିତିରେ କୌଣସି ପରିବର୍ତ୍ତନ ଆସିନାହିଁ। ତେବେ ଡୋକଲାମ ନିକଟରେ ବର୍ତ୍ତମାନ ଚୀନ ଯେଉଁ ନିର୍ମାଣ କରୁଛି, ତାହା ସମ୍ବେଦନଶୀଳ ଇଲାକାଠାରୁ ଢେର ପଛରେ। ତେଣୁ ଏହାକୁ ନେଇ ଭାରତର କୌଣସି ଆପତ୍ତି ନାହିଁ।
ହୁଏତ ନିଜ ସୈନ୍ୟ ସଂଖ୍ୟା ବଢ଼ାଇବାକୁ ଚୀନ ଏଠାରେ ବାରାକ ନିର୍ମାଣ କରୁଛି, ନିର୍ମାଣ କରୁଛି ହେଲିପ୍ୟାଡ୍, ପ୍ରସ୍ତୁତ କରୁଛି ଅନ୍ୟ ସାମରିକ ସୁବିଧା ବ୍ୟବସ୍ଥା। ହେଲେ ଏହା ନିଜ ସୀମା ଭିତରେ କରୁଥିବାରୁ ଭାରତ ସତର୍କ ରହିଥିଲେ ବି ଏହାର ପ୍ରତିବାଦ କରିପାରୁନାହିଁ। ତେବେ ସମ୍ବେଦନଶୀଳ ଇଲାକାରେ ଯଦି ଚୀନ ପୁଣି ଥରେ ପଶିବାକୁ ପ୍ରୟାସ କରେ, ତେବେ ତାର ମୁକାବିଲା ପାଇଁ ଭାରତୀୟ ସେନା ପ୍ରସ୍ତୁତ। ସମ୍ବେଦନଶୀଳ ଇଲାକାଠାରୁ ପଛରେ ହେଲେ ମଧ୍ୟ ଚୀନ ଜାରି ରଖିଛି ନିର୍ମାଣ କାମ। ଅଧିକ ସୈନ୍ୟ ସଂଖ୍ୟା ବଢ଼ାଇବାକୁ ଉଦ୍ୟମ କରୁଛି। ଡ୍ରାଗନର ଦୋମୁହାଁ ନୀତିକୁ ଭଲ ଭାବେ ବୁଝିସାରିଛି ଭାରତ। ତେଣୁ ପୁରା ଘଟଣା ଉପରେ ରହିଛି ଭାରତର କଡ଼ା ନଜର। Bureau report, News 18 Odia.
କାହିଁକି ଭାରତର ଏ ଚେତାବନୀ, କାହିଁକି ଏ ସତର୍କବାଣୀ? କାରଣ ଡୋକଲାମ ପରେ ପୁଣି ଗୋଟିଏ ଖତରନାକ ଚାଲ ଖେଳୁଛି ଚତୁର ଚୀନ। ଏଥର ଟାର୍ଗେଟରେ ପିଓକେ। ପାକ୍ ଅଧିକୃତ କାଶ୍ମୀରରେ ସିଆଚେନ୍କୁ ଲାଗି ରାସ୍ତା ନିର୍ମାଣ ପାଇଁ ଯୋଜନା କରୁଛି। ଆଉ ସିଆଚେନ୍ ନିକଟବର୍ତ୍ତୀ ଅଞ୍ଚଳରେ ଚୀନର ଏ କାରନାମା ଭାରତ ପାଇଁ ହୋଇପାରେ ସତର୍କ ଘଣ୍ଟି।
ପିଓକେରେ ଡ୍ରାଗନର ପଞ୍ଝା, ରାସ୍ତାକୁ ନେଇ ଦୋମୁହାଁ ଷଡ଼ଯନ୍ତ୍ର। ଡ୍ରାଗନର ଡେଞ୍ଜର ଗେମ୍। ଡୋକଲାମ ପରେ ପିଓକେ, ପାକ୍ ଅଧିକୃତ କାଶ୍ମୀରରେ ଚୀନର ଭୟଙ୍କର ଚାଲ। ଗୁଇନ୍ଦା ସୂତ୍ରରୁ ଖୁଲାସା ହୋଇଛି ଯେ ପାକ୍ ଅଧିକୃତ କାଶ୍ମୀରରେ ସୈନ୍ୟ ଶିବିର ନିକଟବର୍ତ୍ତୀ ଅଞ୍ଚଳରେ ରାସ୍ତା ତିଆରି କରୁଛି ଚୀନ। ରାସ୍ତା ନିର୍ମାଣର ଏହି ବିପଦପୂର୍ଣ୍ଣ ଚାଲ ଜରିଆରେ ଭାରତ ସହ ଲାଗି କରିଥିବା ସୀମା ଯାଏଁ ପହଞ୍ଚିବାକୁ ଚାହୁଁଛି ଚୀନ। ଗୁଇନ୍ଦା ସୂଚନା ଅନୁସାରେ ଚୀନ ପିଓକେର ସକ୍ସଗମ ଘାଟିରେ ରାସ୍ତା ନିର୍ମାଣ କରୁଛି। ଭାରତ ଚୀନ ସୀମା ବା ଏଲ୍ଏସିରେ ସିଆଚିନ୍ ନିକଟରେ ରହିଛି ଏହି ସ୍ଥାନ। ରାସ୍ତା ନିର୍ମାଣ ପାଇଁ ଚୀନକୁ ଜମି ଦେଇଛି ପାକିସ୍ତାନ। ପିଓକେରେ 35.5 କିଲୋମିଟର ଦୀର୍ଘ ରାସ୍ତା ନିର୍ମାଣ କରୁଛି ଚୀନ। ଘାଟିର ଉତ୍ତର ପାର୍ଶ୍ୱରେ ନୂଆ ରାସ୍ତା ନିର୍ମାଣ ହୋଇଥିବା ଦେଖାଯାଇଛି। ଚୀନ ପ୍ରାୟ 21.3 କିଲୋମିଟର ରାସ୍ତା ନିର୍ମାଣ କରିସାରିଲାଣି। ଚୀନ ନିର୍ମାଣ କରୁଥିବା ଏହି ରାସ୍ତାର ପ୍ରସ୍ଥ 7 ମିଟର। ଆହୁରି 14.5 କିଲୋମିଟର ରାସ୍ତାର ନିର୍ମାଣ କାମ ଜାରି ରଖିଛି ଚୀନ। କିନ୍ତୁ ଚୀନ ଯେତେ ବିପଦପୂର୍ଣ୍ଣ ଚାଲ ଚଳାଇଲେ ବି, ଯେତେ ମନ୍ଦ ଉଦ୍ଦେଶ୍ୟ ରଖିଲେ ବି, ଭାରତ ପାଖରେ ରହିଛି ତାର ସବୁ ଷଡ଼ଯନ୍ତ୍ରର ଜବାବ। ନିଜେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ସୀମାର ସୁରକ୍ଷା କରିବା ଆମ ସେନା ଭଲ ଭାବେ ଜାଣିଛନ୍ତି।
भारत हर परिस्थिति के लिए तैयार है। हम फुल्ली अलर्ट भी हैं और हमारी टेरिटोरियल इंटीग्रिटी को बरकरार रखेंगे। बिल्कुल नहीं, क्योंकि हमारे सेना का मॉडर्नाइजेशन का काम भी हम लगातार प्लानिंग और उसके लिए काम भी करते आ रहे हैं, इसीलिए हमें।
କିନ୍ତୁ ଚତୁର ଚୀନର ସବୁ ଚାଲାକି ଉପରେ ନଜର ରଖିବାକୁ ହେବ, କାରଣ ଡୋକଲାମ ଗତିରୋଧ ପରେ ବି ସେଠାରେ ଚୀନ ସେନା କ୍ୟାମ୍ପ ଲଗାଇଥିବା, ରାସ୍ତା ନିର୍ମାଣ କରୁଥିବା ଦେଖାଯାଇଛି। ଡୋକଲାମ ନିକଟରେ ଚୀନ ହେଲିପ୍ୟାଡ୍ ବି ନିର୍ମାଣ କରିଛି। ଡ୍ରାଗନର ଏସବୁ କଳାକାରନାମାର ଜବାବ ଦେବା ପାଇଁ ସରକାର ସୈନ୍ୟବାହିନୀକୁ ନୂଆ ନୂଆ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରୁଛନ୍ତି, ଯାହାଫଳରେ ସୀମା ଉପରେ ଖରାପ ଦୃଷ୍ଟି ରଖୁଥିବା ଶତ୍ରୁଙ୍କୁ ଉଚିତ ଜବାବ ଦିଆଯାଇପାରିବ। ଭୂମିକୁ ନେଇ ଚୀନର ବଦମାସୀ ବାବଦରେ ଜାଣିଛି ସାରା ବିଶ୍ୱ। ଏମିତି ସ୍ଥିତିରେ ଚୀନର ଡବଲ ଗେମ୍ ପ୍ରତି ଭାରତକୁ ସାବଧାନ ରହିବାକୁ ହେବ, ଆଉ ସୀମା ପାଖରେ ସବୁ ଷଡ଼ଯନ୍ତ୍ରର ମୁହଁତୋଡ଼ ଜବାବ ଦେବାକୁ ହେବ। Bureau report, News 18 Odia.
ସାମରିକ କ୍ଷେତ୍ରକୁ ପ୍ରଚୁର ବ୍ୟୟବରାଦ। ଭାରତର ସାମରିକ ବଜେଟର ପ୍ରାୟ 3 ଗୁଣ ଖର୍ଚ୍ଚ କରିବ ଚୀନ। ପୁଣି ସୀମାକୁ ନେଇ ବାରମ୍ବାର ନାଲି ଆଖି। ଏସବୁ ନେଇ ଚିନ୍ତା ହେବା ସ୍ୱାଭାବିକ। ତେବେ ଏଭଳି ସ୍ଥିତିର କିଭଳି ମୁକାବିଲା କରାଯିବ, କ'ଣ ହେବା ଉଚିତ ଆମର ରଣନୀତି, ଏହାକୁ ନେଇ କ'ଣ କହୁଛନ୍ତି ବିଭିନ୍ନ ବିଶେଷଜ୍ଞ, ଆସନ୍ତୁ ଶୁଣିବା।
India is signaling the political outreach. Concurrently, one of the local dailies, the Hindustan Times, carried a story today in which they also, I think, had quoted a senior official, wherein the signal is the same, that India is willing to cooperate, but not Compromise on certain core interests, particularly territoriality, and also a reference to the Belt and Road Initiative. So I think all put together, there is a sense that we do not want a Doklam 2. And that, I think, is the subtext of the politico-diplomatic signal that has been put out by India.
अगर चाइना ने कहीं भी स्टेटस को बॉर्डर के ऊपर बदली करने की कोशिश की तो हिंदुस्तान की तरफ से रिएक्शन बिल्कुल उसी प्रकार होगा जैसे डोकलाम में हुआ और डोकलाम लाइक सिचुएशंस होंगी। चाइना की बड़ी कोशिश है कि अरुणाचल में, लिपुलेख में, बाराहोटी में और लद्दाख में 5-6 क्षेत्रों में स्टेटस को ऑल्टर करने का, और साफ तौर पे हिंदुस्तान ने चेतावनी दी है कि इसको हम एक्सेप्ट नहीं करेंगे। चाइना का रिएक्शन जो है, हिंदुस्तान जो है और दुनिया है उसकी इंतज़ार कर रही है।
चीन एक एग्रेसिव पावर बन चुका है और डोकलाम की बात करें या कहीं और की बात करें, जैसे चीन घुस गया है पाकिस्तान अधिकृत कश्मीर में, पाकिस्तान ने उसको चीन के हवाले कर दिया उसे, और आर्मी PLA वहाँ पे है, बल्तिस्तान में है, गिलगित में है। तो वो देखते हैं कि चीन कैसे अपने आप को फैला रहा है। तो इसीलिए हमें ज़रूर ये सही है कि चीन से हमें दुश्मनी नहीं लेनी चाहिए, पर ये भी नहीं है कि हम अपने हथियार डाल दें और चौकसी अपनी कम कर दें। चाइना एक एग्रेसिव ताकत है और हमें इस बात का ख्याल रखना चाहिए। अगर 80 बिलियन डॉलर का ट्रेड है उनके साथ, बहुत अच्छा, पर साथ में हम अपने हथियार को नीचे ना करें।
That's the way to show our intent and our political will, that we mean business. And we have to talk about China as a threat. But here everybody saying, oh, China, China, we have to trade or some nonsense like that. They don't consider you a friend.
Doklam ଏମିତି ଏକ ବିବାଦ ଯାହା ଏସିଆ ମହାଦେଶର ଦୁଇ ପଡ଼ୋଶୀଙ୍କୁ କରିଛି ମୁହାଁମୁହିଁ, ଦୁଇ ଦେଶର ସମ୍ପର୍କରେ ଆଣିଛି ତିକ୍ତତା, ଯାହା ଉପରେ ସାରା ବିଶ୍ୱର ନଜର। ଆଉ ବଡ଼ କଥା ହେଉଛି, ଡୋକଲାମ ଏ ଦୁଇ ଦେଶ ମଧ୍ୟରୁ କାହାରି ନୁହେଁ, ତାହେଲେ ବିବାଦ କାହିଁକି? ଏହାର ଉତ୍ତର ହେଉଛି ଚୀନର ଚାଲାକି। ଆସନ୍ତୁ ନଜର ପକାଇବା ଡୋକଲାମ ବିବାଦ ଉପରେ।
ଡୋକଲାମକୁ ନେଇ ବିବାଦ କ'ଣ? କାହିଁକି ଡୋକଲାମରେ ନିଜର ଆଧିପତ୍ୟ ଜାହିର କରୁଛି ଚୀନ? କାହିଁକି ଡ୍ରାଗନର ସବୁ ପ୍ରୟାସ ସତ୍ତ୍ୱେ ପଛକୁ ହଟିଲାନି ଭାରତ? କାହିଁକି ଡୋକଲାମ ଉପରେ ଭାରତର ସତର୍କ ନଜର? କାହିଁକି ଡ୍ରାଗନକୁ ଚେତାବନୀ ଦେଉଛି ଭାରତ? ଗତ ବର୍ଷକ ଭିତରେ ଡୋକଲାମ ବିବାଦ ଯେଉଁଭଳି ସାମ୍ନାକୁ ଆସିଛି, ତାହା ବଢ଼ାଇ ଦେଇଛି ଦୁଇ ଦେଶ ମଧ୍ୟରେ ତିକ୍ତତା। ଗୋଟିଏ ପଟେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାକୁ ବାର୍ତ୍ତା ଦେଉଥିବା ଭାରତ ତ ଅନ୍ୟପଟେ ପୁରା ଅଞ୍ଚଳରେ ନିଜର ଆଧିପତ୍ୟ ଜାହିର କରିବାକୁ ଚାହୁଁଥିବା ବିସ୍ତାରବାଦୀ ଚୀନ। ଡ୍ରାଗନର ଦୋମୁହାଁ ନୀତି ଆଜି ସାରା ବିଶ୍ୱକୁ ଜଣା। ସେଇଥିପାଇଁ ତ ଆଜି ଚୀନ ସହ ଅଧିକାଂଶ ରାଷ୍ଟ୍ରର ସମ୍ପର୍କ ଖରାପ। ଆଉ ଯେଉଁ କେତୋଟି ରାଷ୍ଟ୍ର ଚୀନ ସହ ଛିଡ଼ା ହୋଇଛନ୍ତି, ତାହା କେବଳ ମତଲବର ବନ୍ଧୁତା କହିଲେ ଭୁଲ ହେବନି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଡୋକଲାମକୁ ନେଇ ଏତେ ତତ୍ପର ଚୀନ, ଯାହାର ମୁହଁତୋଡ଼ ଜବାବ ଦେଇଛି ଭାରତ? 18 ଜୁନ 2017 ସାମ୍ନାକୁ ଆସିଲା ଡୋକଲାମ ବିବାଦ। ଚୀନର ବିବାଦୀୟ ନିର୍ମାଣକୁ ରୋକିଲା ଭାରତୀୟ ସେନା। ମୁହାଁମୁହିଁ ହେଲେ ଭାରତ ଚୀନ ସେନା। ଏହି ଦୃଶ୍ୟ ସାରା ବିଶ୍ୱର ନଜର ଡୋକଲାମ ବିବାଦ ଆଡ଼କୁ ଆକର୍ଷିତ କଲା, ଯେତେବେଳେ ଡୋକଲାମରେ ସାମ୍ନାସାମ୍ନି ହେଲେ ଭାରତ ଚୀନ ଯବାନ।
ପ୍ରାୟ 300 ଭାରତୀୟ ଯବାନଙ୍କ ଅଦମ୍ୟ ସାହସକୁ ଦେଖିଲା ଦୁନିଆ, ଆଉ ଚୀନକୁ ବାଧ୍ୟ କଲା ତାର ନିର୍ମାଣ କାର୍ଯ୍ୟ ରୋକିବାକୁ। ହେଲେ ନିଜର ଶକ୍ତିର ନିଶାରେ ଅହଙ୍କାରୀ ହୋଇପଡ଼ିଥିବା ଡ୍ରାଗନ ଏହାକୁ ଦେଖି ଚିହିଙ୍କି ଉଠିଲା, ଆଉ ଆରମ୍ଭ ହେଲା ଡୋକଲାମରେ ଛକା ପଞ୍ଝା। ସୀମାରେ ଡ୍ରାଗନର ଦାଦାଗିରି, ଭାରତକୁ ନାଲିଆଖି ଦେଖାଇଲା ଚୀନ। 1962 ଭଳି ପରିସ୍ଥିତିର ଧମକ, କଡ଼ା ଜବାବ ଦେଲା ଭାରତ। ସମୁଦ୍ରଠାରୁ 4500 ମିଟର ଉଚ୍ଚ, ଯେଉଁଠି ନିଶ୍ୱାସ ନେବା ବି ମୁସ୍କିଲ। ହେଲେ ପ୍ରଶ୍ନ ଯେତେବେଳେ ଦେଶର ସୁରକ୍ଷାର ହୋଇଥାଏ, ଭାରତୀୟ ସେନା ପାଇଁ ପାଲଟିଯାଏ କର ବା ମର ସ୍ଥିତି। ଦିନ ରାତି 24 ଘଣ୍ଟା ପ୍ରବଳ ବର୍ଷା ଓ ଥଣ୍ଡାରେ ଛିଡ଼ା ହୋଇ ରହିଲେ ଭାରତୀୟ ସେନାର ପ୍ରାୟ 350 ଯବାନ। ଏମାନଙ୍କ ହାତରେ ଥିଲା ବନ୍ଧୁକ, କିନ୍ତୁ ତାର ନଳୀ ତଳକୁ ଥିଲା। ପରସ୍ପର ହାତ ଧରି ତିଆରି କଲେ ମାନବ ଶୃଙ୍ଖଳ। ପ୍ରାୟ ଅଧ କିଲୋମିଟର ସୀମାରେ ଏମାନେ ସାଜିଲେ ଭାରତ ଲାଗି ଅଭେଦ୍ୟ ପ୍ରାଚୀର। ଏମାନଙ୍କଠାରୁ ମାତ୍ର କିଛି ମିଟର ଦୂରରେ ଥିଲେ ଚୀନ ସେନା। ନାଥୁଲା ପାସ୍ଠାରୁ ମାତ୍ର 15 କିଲୋମିଟର ଦୂରରେ ସିକିମ୍ ସୀମା ନିକଟବର୍ତ୍ତୀ ଭୁଟାନର ଅନ୍ତର୍ଜାତୀୟ ସୀମା ଭିତରେ ରହିଛି ଡୋକଲାମ ଅଞ୍ଚଳ, ଯେଉଁଠି ମୁହାଁମୁହିଁ ହୋଇଥିଲେ ଭାରତୀୟ ସେନା ଓ ଚୀନର ପିପୁଲ୍ସ ଲିବରେସନ ଆର୍ମି। 2017 ଜୁନ୍ 6 ତାରିଖଠାରୁ ଆରମ୍ଭ ହୋଇଥିଲା ଡୋକଲାମ ବିବାଦ, ଯାହାର ସମାଧାନ ଲାଗି ସବୁ ପ୍ରକାର ଉଦ୍ୟମ କଲା ଭାରତ। ତଥାପି ନିଜ ଜିଦ୍ରେ ଅଟଳ ରହିଲା ଚୀନ। ସୀମାରେ ସ୍ଥିତି ସ୍ଥିର ଥିଲେ ବି ଲାଗି ରହିଥିଲା ଉତ୍ତେଜନା। ଏହା ଭିତରେ ସାମ୍ନାକୁ ଆସିଲା ଡ୍ରାଗନର ଭୟଙ୍କର ଚାଲ। ଭାରତୀୟ ସେନା ଡ୍ରୋନ୍ ସାହାଯ୍ୟରେ ଉତ୍ତୋଳନ କରିଥିବା ଚିତ୍ରରୁ ସ୍ପଷ୍ଟ ହେଲା ସ୍ଥିତି ଅଧିକ ସଙ୍ଗୀନ, କାରଣ ସୀମା ଆରପଟେ ମାତ୍ର 1 କିଲୋମିଟର ଦୂରରେ ଚୀନ ଜମା କରିଥିଲା 3000ରୁ ଅଧିକ ସେନା, ତା ସହିତ ଲାଇଟ୍ ମେସିନାରୀ। ଏହାର ଜବାବ ଦେବାକୁ ଯାଇ ଭାରତ ବି ସୀମାର କିଛି ଦୂର ପୂର୍ବରୁ ସେନା ଠୁଳ କରିବା ଆରମ୍ଭ କଲା। ଏତେ ଉଚ୍ଚରେ ଯବାନଙ୍କ ନିଶ୍ୱାସ ନେବାରେ ଅସୁବିଧା ହୁଏ, ସେଥିଲାଗି ପ୍ରତି 2 ଘଣ୍ଟାରେ ବଦଳାଗଲା ସୈନିକ। 24 ଘଣ୍ଟିଆ ପ୍ରାଚୀର ଜାରି ରହିଲା, ଜାରି ରହିଲା ଏ ମୁହାଁମୁହିଁ ସ୍ଥିତି। ଦୀର୍ଘଦିନ ପର୍ଯ୍ୟନ୍ତ ଲାଗି ରହିଲା ଉତ୍ତେଜନା। ଆଉ ଶେଷରେ 27 ଅଗଷ୍ଟ 2017ରେ ଉଭୟ ଦେଶ ନିଜ ନିଜର ସେନାକୁ ପଛକୁ ହଟାଇଲେ। ଏକ ପ୍ରକାର ଶାନ୍ତ ପଡ଼ିଲା ଡୋକଲାମ ବିବାଦ। ଦେଖିବାକୁ ଗଲେ ଏହା ଥିଲା ଚୀନ ବିରୁଦ୍ଧରେ ଭାରତର ବଡ଼ ବିଜୟ। ଜାଣିଶୁଣି ସିକିମରେ ଏ ଉତ୍ତେଜନା ସୃଷ୍ଟି କରୁଛି ଚୀନ, କାରଣ ଚୀନର ଟାର୍ଗେଟ ହେଉଛି ଝମ୍ପାରି ତୀଖ, ଯାହାକି ଡୋକଲାମଠାରୁ ମାତ୍ର କିଛି ଦୂରରେ ଭାରତ ପଟକୁ ରହିଛି। ଏହାକୁ ଚୀନ ଦଖଲ କରିବା ଅର୍ଥ ଭାରତର ଚିକେନ ନେକ୍ ଉପରେ ଡ୍ରାଗନର ପଞ୍ଝା। ଏଠାରୁ ଚିକେନ ନେକ୍ର ସମସ୍ତ ଗତିବିଧି ଉପରେ ନଜର ଓ ନିୟନ୍ତ୍ରଣ ରଖିପାରିବ ଚୀନ, ଯାହାକି ଭାରତର ଆଭ୍ୟନ୍ତରୀଣ ସୁରକ୍ଷା ପ୍ରତି ବିପଦ। ଚିକେନ ନେକ୍ ହେଉଛି ପଶ୍ଚିମବଙ୍ଗର ସେହି ପାହାଡ଼ିଆ ଅଞ୍ଚଳ, ଯାହା ଭାରତର ଉତ୍ତର ପୂର୍ବର 7ଟି ରାଜ୍ୟକୁ ଭାରତ ସହ ଯୋଡୁଛି। ଏହି ସ୍ଥାନର ସର୍ବନିମ୍ନ ଚଉଡ଼ା ମାତ୍ର 27 କିଲୋମିଟର। ଏହି ସ୍ଥାନରେ ବାଂଲାଦେଶ, ନେପାଳ ଓ ଭୁଟାନ ତିନି ଦେଶର ସୀମା ମିଶିଛି। ଏବେ ଚିକେନ ନେକ୍ ଉପରେ ନିୟନ୍ତ୍ରଣ ପାଇବା ଲାଗି ଜାଣିଶୁଣି ଡୋକଲାମ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି କରୁଛି ଚୀନ। 1968 ଭାରତ ଭୁଟାନ ଚୁକ୍ତି ଅନୁସାରେ ଭୁଟାନର ସୀମାକୁ ରକ୍ଷା କରିବାରେ ପୂରା ସହଯୋଗ କରିବ ଭାରତ, ଯାହା ହିଁ ଚୀନର ମନମାନିକୁ ଅଟକାଉଛି, ଆଉ ଯାହାକୁ ନେଇ ବିଚଳିତ dragon. Bureau report, news 18 Odia.
ବିସ୍ତାରବାଦୀ ମନୋଭାବ, ପଡ଼ୋଶୀଙ୍କ ସୀମା ଉପରେ ଲୋଲୁପ ଦୃଷ୍ଟି। ସେଥିଲାଗି କେବଳ ଭାରତ ନୁହେଁ, ଅଧିକାଂଶ ପ୍ରମୁଖ ପଡ଼ୋଶୀଙ୍କ ସହିତ ଭଲ ନାହିଁ ଚୀନର ସମ୍ପର୍କ। ଆଶା ଖୁବ୍ ଶୀଘ୍ର ଚୀନକୁ ଚେକମେଟ୍ ଦେବାକୁ ଏକ ହେବେ ବିଶ୍ୱର ସବୁ ଦେଶ, ଆଉ ବୁଦ୍ଧି ଶିଖିବ ଡ୍ରାଗନ। ତେବେ ଆଜି ତ ସମୟ ହେଇଯାଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।